Hello students, welcome to back our YouTube channel Odia Tutor. ତ ଷ୍ଟୁଡେଣ୍ଟସ୍, ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା କେମିତି ତୁମେମାନେ ସବୁ ତୁମର ସବୁ ସ୍ପଟ୍ ଆସିଛି, ସ୍ପଟ୍ ଆଡ଼ମିସନ୍, ସ୍ପଟ୍ ଆଡ଼ମିସନ୍ରେ କେମିତି ତୁମେମାନେ ନିଜର ନିଜ ନିଜର ମନପସନ୍ଦର କଲେଜ ପାଇପାରିବ, ଆପ୍ଲାଏ କେମିତି କରିବ, ଆଉ କେଉଁମାନେ ଆପ୍ଲାଏ କରିପାରିବେ, କେଉଁମାନେ ନିଜର ମନପସନ୍ଦର କଲେଜ ପାଇବେ, କେଉଁମାନେ ନିଜର ଷ୍ଟ୍ରିମ୍ ଚେଞ୍ଜ କରିବେ, କେମିତି ତୁମର ସବଜେକ୍ଟ ଚେଞ୍ଜ କରିବେ, ସବୁକିଛି ଗୋଟେ ଭିଡ଼ିଓରେ ମୁଁ ଡିସ୍କସ୍ କରିବି, ପୁରା ଏକ୍ସପ୍ଲେନ୍ କରିବି, ଭଲସେ ଡିସ୍କସ୍ କରିବି। କେହି ବି ଭିଡ଼ିଓଟିକୁ ମିସ୍ କର ନାହିଁ, କାରଣ ସକାଳେ ମଧ୍ୟ ଗୋଟେ ଭିଡ଼ିଓ ନେଇ ଆସିଥିଲି ମୁଁ, ସେଇ କହିଥିଲି ସେଥିରେ ତୁମ ସମସ୍ତ ଡାଉଟ୍ ମଧ୍ୟ କ୍ଲିୟର୍ କରିଥିଲି ମୁଁ ସେଇଥିରେ। ଆଉ ଏବେ ସେସବୁ ଡାଉଟ୍ ଯାହା ବି ତୁମେ କେମିତି ସଲ୍ଭ କରିବ, ଠିକ୍ ଅଛି, କେମିତି ତୁମେ ଷ୍ଟ୍ରିମ୍ ଚେଞ୍ଜ କରିବ, କେମିତି ତୁମେ ତୁମର ସବଜେକ୍ଟ ଚେଞ୍ଜ କରିବ, କେମିତି ଆପ୍ଲାଏ କରିବ, ସ୍ପଟ୍ରେ କେମିତି ତୁମେ ଆପ୍ଲାଏ କରିବ, ସେ ସବୁ ବିଷୟରେ ଏଇ ଭିଡ଼ିଓରେ ମୁଁ ଡିସ୍କସ୍ କରିବି। କେହି ଭିଡ଼ିଓ ମିସ୍ କର ନାହିଁ। ପ୍ରଥମେ ତୁମ ସମସ୍ତଙ୍କୁ କ'ଣ କରିବା ପାଇଁ ପଡ଼ିବ? ପ୍ରଥମେ ସାମ୍ସର ଯେଉଁ ଅଫିସିଆଲ୍ ୱେବସାଇଟ୍ ରହିଛି, ସାମ୍ସର ଅଫିସିଆଲ୍ ୱେବସାଇଟ୍ ଆସିବା ପାଇଁ ପଡ଼ିବ। ଆସିଲା ପରେ କିଛି ଏଇଭଳିଆ ଇଣ୍ଟରଫେସ୍ ଓପନ୍ ହେବ। ଦେଖ, ମୁଁ ଦେଖାଇ ଦେଉଛି, କିଛି ଏଇଭଳିଆ ଇଣ୍ଟରଫେସ୍ ଓପନ୍ ହେଇଯିବ, ଠିକ୍ ଅଛି। ନେକ୍ସଟ ତୁମକୁ ଏଇଠି କ୍ଲିକ୍ କରିବା ପାଇଁ ପଡ଼ିବ, ହାୟାର ସେକେଣ୍ଡାରୀ, ଗୋଟେ minute, Higher Secondary School of +2। ୟା ଉପରେ କ୍ଲିକ୍ କଲା ପରେ କିଛି ଏଇଭଳିଆ ଇଣ୍ଟରଫେସ୍ ଓପନ୍ ହେବ। ଦେଖ, ମୁଁ କ୍ଲିକ୍ କରୁଛି। ନେକ୍ସଟ କିଛି ଏଇଭଳିଆ ଗୋଟେ ପପ୍ ଆସିବ ତୁମ ଆଗକୁ। ୟାକୁ କ'ଣ କରିବ ନା କ୍ଲୋଜ୍ କରିବ। ମୁଁ କ୍ଲୋଜ୍ କରିଦେଲି। ନେକ୍ସଟ ତୁମକୁ ବହୁତ ଗୁଡ଼ା କିଛି ସେଠି ଶୋ ହେଉଛି। ୟା ବିଷୟରେ ତୁମେ ଜାଣିସାରିଥିବ, ଯେହେତୁ +2 ତୁମେ ଷ୍ଟୁଡେଣ୍ଟ ଲଗ୍ଇନ୍ କରିସାରିଛ ସାମ୍ସରେ, ୟା ବିଷୟରେ ବହୁତ କିଛି ଡିଟେଲ୍ସ ତୁମେ ଜାଣିସାରିଥିବ। କିନ୍ତୁ ଆମର ଏଠି କିଛି କାମ ନାହିଁ। ଆମର ଏବେ କାମ କେଉଁଠି? ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ, ଠିକ୍ ଅଛି। ଆମେ ସେଥିପାଇଁ ସିଲେକ୍ଟ କରିବା ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ। ମୁଁ ସିଲେକ୍ଟ କରି ଦେଖାଇ ଦେଉଛି। ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ ସିଲେକ୍ଟ କଲା ପରେ ତୁମକୁ ଦୁଇଟା ଅପସନ୍ ଶୋ କରିବ। ଦୁଇଟା ଅପସନ୍ କ'ଣ? ପ୍ରଥମେ ଡାଉନଲୋଡ଼ ଇଣ୍ଟିମେସନ୍ ଲେଟର୍, ଏବେ କିଛି ଆମର ଏଠାରେ କାମ ନାହିଁ। ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ, ନ୍ୟୁ ଷ୍ଟୁଡେଣ୍ଟ। ତୁମେମାନେ ଯେହେତୁ ଆଡ଼ମିସନ୍ ହେଇସାରିଛ, ତୁମର ଫାଷ୍ଟ ସିଲେକ୍ସନ୍ରେ ନାଁ ଆସିଛି କିମ୍ବା ସେକେଣ୍ଡ ସ୍ଲାଇଡ୍ ଅପ୍ ସିଲେକ୍ସନ୍ରେ ତୁମ ନାଁ ଆସିଛି, ତେଣୁ ତୁମେମାନେ ଏଠି ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଅଟ, ଠିକ୍ ଅଛି। ତୁମର ଆଗରୁ ରେଜିଷ୍ଟର ହେଇସାରିଛ। ତ ତୁମେମାନେ ଏଠି ପ୍ରଥମେ କ'ଣ କରିବା ପାଇଁ ପଡ଼ିବ? ପ୍ରଥମେ ତୁମେ ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ତାପରେ କିଛି ଏଇଭଳିଆ ଇଣ୍ଟରଫେସ୍ ଓପନ୍ ହେଇଯିବ। ଏଠି ତୁମକୁ କିଛି କରିବାର ନାହିଁ। ପ୍ରଥମେ ଯେଉଁ XI ଲେଖା ହେଇଛି, ଯେହେତୁ ତୁମେ 11thରେ ପଢ଼ୁଛ, XI ଉପରେ ସିଲେକ୍ଟ କରିବ। ନିଜ ନିଜର ମୋବାଇଲ୍ ନମ୍ବର, ଯେମିତି ଯିଏ ଯାହାର ଫୋନ୍ ନମ୍ବର 112233, ଯାହା ବି ତୁମ ନିଜର ଫୋନ୍ ନମ୍ବର ଅଛି ତାକୁ ଦେବ। ନେକ୍ସଟ ତୁମେ ପାସୱାର୍ଡ଼ ସିଲେକ୍ଟ କରିବ। ଯେତେବେଳେ ତୁମେ ରେଜିଷ୍ଟର କରିଥିଲ, ଯେଉଁମାନେ ନିଜେ କରିଥିବେ ସେମାନେ ଜାଣିଥିବେ ନିଜ ନିଜର ପାସୱାର୍ଡ଼ କ'ଣ ଅଛି, ଏବଂ ଯେଉଁମାନେ କମ୍ପ୍ୟୁଟର ଦୋକାନକୁ ଯାଇକି ତୁମର ଆପ୍ଲାଏ କରିଥିବେ, ସେମାନେ ତାଙ୍କୁ ପଚାରି ଦିଅନ୍ତୁ ତୁମର ପାସୱାର୍ଡ଼ କ'ଣ ରହିଛି, କାରଣ ତୁମର ଯେଉଁ ରେଜିଷ୍ଟର ନମ୍ବର ଆଉ ପାସୱାର୍ଡ଼ ସାମ୍ସରେ ବହୁତ ଇମ୍ପୋର୍ଟାଣ୍ଟ, ଠିକ୍ ଅଛି। ତୁମ ପାସୱାର୍ଡ଼କୁ ଏଠି ଦେଲା ପରେ ଏଇ ଯେଉଁ କ୍ୟାପଚା ରହିଛି, ଯେଉଁ ନମ୍ବରଟା ଡିଟୋ ଏଠି ତୁମେ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ମୁଁ ଏଠି ଗୋଟେ ପିଲାର ନମ୍ବର ଆଉ ପାସୱାର୍ଡ଼ ଦେଇକି କ୍ୟାପଚା ଫିଲ୍ଅପ୍ କରି ତୁମକୁ ଇଣ୍ଟରଫେସ୍ ଓପନ୍ କରି ଦେଖାଇ ଦେଉଛି, ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, ଏଇଭଳିଆ କିଛି ଇଣ୍ଟରଫେସ୍ ଓପନ୍ ହେବ ଯେତେବେଳେ ଆପଣ ଆପଣଙ୍କ ନିଜର ୟୁଜର୍ ID ବା ରେଜିଷ୍ଟର ନମ୍ବର ଆଉ ପାସୱାର୍ଡ଼ ଦେଇକି ଓପନ୍ କରୁଛନ୍ତି, ଠିକ୍ ଅଛି। ୟାପରେ କ'ଣ କରିବେ? ୟାପରେ କିଛି କରିବାର ନାହିଁ ତୁମକୁ। ଏଇଭଳିଆ କିଛି ଦେଖିବ ତୁମକୁ ଇଣ୍ଟରଫେସ୍, ଠିକ୍ ଅଛି। ଆମର ଏଠି କିଛି କାମ ନାହିଁ। ଆମର କେଉଁଠି କାମ? ଯେଉଁ ଥ୍ରୀ ଡଟ୍ ଦେଖାହେଉଛି, ଏମିତି କିଛି ଇଣ୍ଟରଫେସ୍ ତୁମକୁ ଦେଖାଯାଉଛି, ଥ୍ରୀ ଡଟ୍, ଠିକ୍ ଅଛି। ଏଇ ଥ୍ରୀ ଡଟ୍ ଉପରେ ତୁମକୁ କ୍ଲିକ୍ କରିବାର ଅଛି। ଦେଖ, ଏଇଠି ଯେଉଁ ରହିଛି ଗୋଟେ ଥ୍ରୀ ଡଟ୍, ୟା ଉପରେ ତୁମକୁ କ୍ଲିକ୍ କରିବାର ଅଛି। ୟା ଉପରେ କ୍ଲିକ୍ କଲା ପରେ କିଛି ଏଇଭଳିଆ ଇଣ୍ଟରଫେସ୍ ଓପନ୍ ହେବ। ଏଠି ଆମର କାମ କେଉଁଠି? ପ୍ରଥମେ ତ ଦେଲା CAF print, next ହେଲା CAF apply to spot। ଯେହେତୁ ତୁମେ ସ୍ପଟ୍ରେ ଆପ୍ଲାଏ କରିବ, ତ ଆମର କାମ ଏବେ କେଉଁଠି? ସ୍ପଟ୍ ଉପରେ। ତ କ୍ଲିକ୍ କରିବ କେଉଁଠି? ସ୍ପଟ୍ ଉପରେ ହିଁ କ୍ଲିକ୍ କରିବ, ଠିକ୍ ଅଛି। ସ୍ପଟ୍ ଉପରେ କ୍ଲିକ୍ କଲା ପରେ କିଛି ଏଇଭଳିଆ ଇଣ୍ଟରଫେସ୍ ଓପନ୍ ହେବ। ଦେଖନ୍ତୁ, ଏଇଠି ତୁମେ ଦେଖିପାରୁଥିବେ କ'ଣ କ'ଣ ରହିଛି। ପ୍ରଥମେ ତ ଦେଲା କ'ଣ? କମନ୍ ଆପ୍ଲିକେସନ୍ ଫର୍ମ XI। ଏଠି ତୁମ ପର୍ସନାଲ୍ ଇନଫର୍ମେସନ୍। ପର୍ସନାଲ୍ ଇନଫର୍ମେସନ୍ ଉପରେ ତୁମକୁ କିଛି କରିବାର ନାହିଁ, କାରଣ ଏଠି କିଛି ମୁଁ ଦେଖାଉନି, ଯେହେତୁ ଡିଟେଲ୍ ରହିଛି ସବୁ। ମୁଁ କିଛି ଅଳ୍ପ କିଛି ତୁମକୁ ଦେଖାଇ ଦେଉଛି, ଠିକ୍ ଅଛି। ପର୍ସନାଲ୍ ଇନଫର୍ମେସନ୍ ଯାହାକି ତୁମର ଆଗରୁ ହିଁ ଫିଲ୍ଅପ୍ ହେଇସାରିଥିବ। ଯେହେତୁ ତୁମେ ଏଠି ରେଜିଷ୍ଟର ହେଇସାରିଛ, ଫର୍ମ ପକାଇ ସାରିଛ, ତୁମର ଆଗରୁ ଅଲରେଡ଼ି ଏସବୁ ଆଗରୁ ରେଜିଷ୍ଟର ହେଇସାରିଛି, ଠିକ୍ ଅଛି। ତୁମକୁ ଏଠି କିଛି କରିବାର ନାହିଁ। ତୁମକୁ ସିଧା ତଳକୁ ଯିବାର ଅଛି। ତଳକୁ ପୁରା ସ୍କ୍ରଲ୍ କରିଦେଇଯିବ। ତଳକୁ ସ୍କ୍ରଲ୍ କଲା ପରେ କିଛି ଏଇଭଳିଆ କିଛି ଇଣ୍ଟରଫେସ୍ ଓପନ୍ ହେବ। ଏଠି କିଛି କରିବାର ନାହିଁ। ଡାଇରେକ୍ଟ ତୁମେ କ'ଣ କରିବ? ନେକ୍ସଟ ଉପରେ କ୍ଲିକ୍ କରିଦେବ। ନେକ୍ସଟ ଉପରେ କ୍ଲିକ୍ କଲା ପରେ କିଛି ଏଇଭଳିଆ ଇଣ୍ଟରଫେସ୍ ହେବ। ଦେଖନ୍ତୁ, ଏଠି କ'ଣ ରହିଛି ଆମର? ଏଠି ରହିଛି ଆମର ଆଡ୍ରେସ୍ ଆଣ୍ଡ ଇନକମ୍ ଇନଫର୍ମେସନ୍। ଏଠି ମଧ୍ୟ କିଛି ଜାଣିବାର ନାହିଁ, ଯେହେତୁ ଆମେ ଆଗରୁ ଫର୍ମ ଫିଲ୍ଅପ୍ କରିସାରିଛେ। ଏଠି ମଧ୍ୟ ଆମର ଆଗରୁ ସେସବୁ ଡାଟା ଫିଲ୍ଅପ୍ ହେଇ ରହିଛି, ଠିକ୍ ଅଛି। ଏଠି ମଧ୍ୟ ଏମିତି ଆମେ ପୁରା ଡାଇରେକ୍ଟ ତଳକୁ ଯିବା। ତଳକୁ ଗଲା ପରେ ପୁରା ଡାଇରେକ୍ଟ କ'ଣ କରିବା? ନେକ୍ସଟ ଉପରେ କ୍ଲିକ୍ କରିଦେବା, ଠିକ୍ ଅଛି। ଏଠି ଆମେ ନେକ୍ସଟ ଉପରେ କ୍ଲିକ୍ କଲା ପରେ ଆସିଯିବ ଆମ କ'ଣ? ରିଜର୍ଭେସନ୍ ଆଣ୍ଡ ୱେଟ୍ ଇନଫର୍ମେସନ୍, ଠିକ୍ ଅଛି। ୟା ପରେ ଯେତେବେଳେ ଆସିବ, ଏଇଠି ଆମକୁ କିଛି ଦେଖିବାର ଅଛି। କ'ଣ ଦେଖିବାର ଅଛି? ପ୍ରଥମେ ଦେଖିବେ ନିଜର କାଷ୍ଟ କେଉଁଠି ସିଲେକ୍ଟ ଅଛି। ଏଇଟା ତ ଆଗରୁ ସିଲେକ୍ଟ ହେଇ ରହିଛି, ତାପରେ ବି ନିଜେ ଥରେ ଦେଖିନେବା ଭଲ, କାରଣ କିଛି କିଛି ପିଲା ରହିଛନ୍ତି ଯେମିତି OBCରେ ଥିବେ, କିନ୍ତୁ ତାଙ୍କର ସିଲେକ୍ଟ ହେଇଯିବ SCBCରେ। ଏବେ କିଛି କରିହେବ ନାହିଁ, ଯେତେବେଳେ ଚେଞ୍ଜ ହେବ ତା ପାଇଁ ମଧ୍ୟ ଭିଡ଼ିଓ ନେଇ ଆସିବି, ଠିକ୍ ଅଛି। ଏଇଟା ଭଲସେ ଦେଖିନେବେ। ଏଟାରେ ଆମର ଏଇଟା ଯେମିତି ସିଲେକ୍ଟ ଅଛି ଆମର SCBC, socially and educationally backward classes। ତ ୟାକୁ ଭଲସେ ଦେଖି ସାରିଲା ପରେ ଏଠି ମଧ୍ୟ ଆମେ କିଛି କରିବାର ନାହିଁ। ଡାଇରେକ୍ଟ ଦେଖିବା ତୁମର NCC। ଆଉ ଗୋଟେ ଜିନିଷ ଏଇଠି, ହଁ, ଯେଉଁମାନେ ବି ଏନ୍ସିସିରେ ଯାଇଥିବେ କିମ୍ବା NCC A, NCC କିମ୍ବା ସ୍କାଉଟ୍ରେ ପୁରସ୍କାର ପାଇଥିବେ, ସେମାନେ ସିଲେକ୍ଟ କରିବେ। କାରଣ ଏଠି ଯଦି ତୁମେ ଏସବୁ ପୁରସ୍କାର ଅଛି ତୁମ ପାଖରେ, ଏସବୁ ପ୍ରାଇଜ୍ ତୁମ ପାଖରେ ଅଛି, ତ ତୁମର ସେଇ ତୁମର ମନପସନ୍ଦର କଲେଜରେ ସିଲେକ୍ସନ୍ ହେବା ପାଇଁ ଆଉ ଗୋଟେ ରାସ୍ତା ମିଳିଯିବ। ଠିକ୍ ଅଛି। ତ ଯାହାର ବି ଥିବ, ସ୍ପୋର୍ଟରେ ଥିବ, ଯେମିତି ଦେଖେଇ ଦେଉଛି, ଗୋଟେ ମିନିଟ୍। ସ୍ପୋର୍ଟରେ ଯେଉଁମାନଙ୍କର ଥିବ, ଯେଉଁମାନେ ପାଇଥିବେ ଷ୍ଟେଟ୍ ସ୍କଲାରସିପ୍, ଷ୍ଟେଟ୍ରେ ପ୍ରାଇଜ୍ ପାଇଥିବେ କି ନ୍ୟାସନାଲ୍ ଲେଭେଲରେ ପ୍ରାଇଜ୍ ପାଇଥିବେ କିମ୍ବା ଇଣ୍ଟରନ୍ୟାସନାଲ୍ ଲେଭେଲରେ ପ୍ରାଇଜ୍ ପାଇଥିବେ, ବହୁତ ପିଲା ଅଛନ୍ତି ପାଇଥିବେ ସେମାନେ ପ୍ରାଇଜ୍, ସେମାନେ କ'ଣ କରିବେ? ଏଠି ଗୋଟେ ଚୁଜ୍ କରିବେ। କେଉଁମାନେ ଏନ୍ସିସିରେ ପାଇଥିବେ କିମ୍ବା ସ୍କାଉଟ୍ ଆଣ୍ଡ ଗାଇଡ଼ରେ ପାଇଥିବେ। ତ ଯିଏ ଯେଉଁଥିରେ ପାଇଥିବ, ସେ କ'ଣ କରିବ? ଗୋଟେକୁ ସିଲେକ୍ଟ କରିବ। ଠିକ୍ ଅଛି। ନେକ୍ସଟ ଦେଖ, ନେକ୍ସଟ ଏମିତି ତଳକୁ ଆସିବ। ତଳକୁ ଆସିଲା ପରେ କ'ଣ କରିବ? ନେକ୍ସଟ ଉପରେ କ୍ଲିକ୍ କରିବ। ତୁମର ଏଇଟା ଆସିଲା ମେନ୍ କାମ। ଠିକ୍ ଅଛି। କ'ଣ ମେନ୍ କାମ ଦେଖ, ଏଇ ଲାଷ୍ଟରେ ଦେଖିଛି କ'ଣ ତୁମର ଅପସନ୍ ଇନଫର୍ମେସନ୍। ୟାର ମାନେ କ'ଣ? ତୁମେ ଯେହେତୁ ତୁମର ଗୋଟେ କଲେଜ ଆଡ଼ମିସନ୍ ହେଇସାରିଛ, ନେକ୍ସଟ କ'ଣ କରୁଛ? ସ୍ପୋର୍ଟରେ ଆଡ଼ମିସନ୍ ହେଉଛ, ତାମାନେ ତୁମେ ସେଠି ଆଡ଼ମିସନ୍ ହେଇସାରିଛ, ତାପରେ ଆଉ କିଛି ଜାଗାରେ ପକାଉଛ। ଯଦି ହେବ ତ ତୁମେ ତୁମର ମନପସନ୍ଦ କଲେଜ ଯଦି ପାଇନାହଁ, ସେଠି ପାଇଯିବ, କିମ୍ବା ତୁମର ଷ୍ଟ୍ରିମ୍ ଭଲସେ ମିଳିନାହିଁ, ସେତେବେଳେ ତୁମେ ରିଲେଟିଭ୍ କିମ୍ବା ଘର ପ୍ରେସରରେ ପଡ଼ି ତୁମେ କ'ଣ କରୁଛ ନା ଗୋଟେ ଷ୍ଟ୍ରିମ୍ ନେଇ ନେଇଛ। ନେକ୍ସଟ ଚାହୁଁଛ କି ସେଇ ଷ୍ଟ୍ରିମ୍କୁ ତୁମେ ଚେଞ୍ଜ କରିବ। କିଛି ପିଲା ସେମାନେ ସାଇନ୍ସ ନେଇ ନେଇଥିବେ, ସେମାନେ କ'ଣ କରିବେ ନା ଆର୍ଟ୍ସକୁ ଚେଞ୍ଜ କରିବେ। କି କିଛି PCM ବି ନେଇ ନେଇଥିବେ ସାଇନ୍ସରେ, କ'ଣ ନେଇଥିବେ? PCM ବି ନେଇ ନେଇଥିବେ। ସେମାନେ ବି ଚାହୁଁଛନ୍ତି କି ସେମାନେ PCM ନେବେ କି PCB ନେବେ। ଠିକ୍ ଅଛି। ସେମାନେ କେମିତି ଚେକ୍ କରିବେ, ମାନେ ଚେଞ୍ଜ କରିବେ? ଠିକ୍ ଅଛି। ଏସବୁ ଏଇଠି ହିଁ ହେବ, ତ ଏଟାକୁ କେହି ମିସ୍ କର ନାହିଁ। ଏ ଭଲସେ ଦେଖିକି ଡିଟେଲ୍ ଦେବ। ଦେଖ କେମିତି କ'ଣ ଦିଆଯିବ। ପ୍ରଥମେ ତ ରହିବ ତୁମର କ'ଣ ଯେଉଁ ରହିଛି ଦେଖ, HSS type. ଯେହେତୁ ତୁମେ ଗଭର୍ଣ୍ଣମେଣ୍ଟରେ ହିଁ ପଢ଼ିବ, ତ ତୁମେ ଏଇଟା ହିଁ ସିଲେକ୍ଟ ରଖିବ, ଗଭର୍ଣ୍ଣମେଣ୍ଟ। ନେକ୍ସଟ ହେବ ଡିଷ୍ଟ୍ରିକ୍ଟ ନେମ୍। ତୁମେ ନିଜ ନିଜର ଡିଷ୍ଟ୍ରିକ୍ଟ ଏଠି ଦେଇଦେବ, ଯେମିତି ଯିଏ ବି ଯେଉଁ ଡିଷ୍ଟ୍ରିକ୍ଟ ରହିଛି ଦେଇଦେବ। ନେକ୍ସଟ ତୁମ ଡିଷ୍ଟ୍ରିକ୍ଟର କିଛି HSS name ଆସିବ। HSS name ମତଲବ କି ତୁମେ କେଉଁ କଲେଜରେ ଫର୍ମ ପୁଣି ପକାଇବ। ଠିକ୍ ଅଛି। କେଉଁ କଲେଜରେ ଫର୍ମ ପକାଇବ, ଏଠି ସେଇ ଡିଟେଲଟା ତୁମକୁ ଦେବା ପାଇଁ ପଡ଼ିବ। ପ୍ରଥମେ ଏଇଟା ଫାଷ୍ଟ ଅପସନ୍। ଯେମିତି ତୁମେ ପ୍ରଥମେ ଯେତେବେଳେ ଫାଷ୍ଟ ଫର୍ମ ଆସିଥିଲା ଫର୍ମ ପକାଇବା ପାଇଁ, ତୁମେ ଫାଷ୍ଟ ଗୋଟେ ଅପସନ୍ ଦେଉଥିଲ, ପୁଣି ସେକେଣ୍ଡ ଅପସନ୍ ଦେଉଥିଲ। ଠିକ୍ ଅଛି। ଏଇଟା ତୁମର ସେମିତି ଫାଷ୍ଟ ଅପସନ୍। ଦେଖ, ମୁଁ ଦେଖାଇ ଦେଉଛି ମଧ୍ୟ। ଏଇଟା ତୁମର କ'ଣ ନା ଫାଷ୍ଟ ଅପସନ୍। ନେକ୍ସଟ ତୁମେ ଏଠି ଦେଖ ଷ୍ଟ୍ରିମ୍। ତୁମେ ନୁହେଁ କି ତୁମେ ଯେଉଁ ଷ୍ଟ୍ରିମ୍ରେ ପ୍ରଥମେ ଆଡ଼ମିସନ୍ ହେଇଛ, ସେଇ ଷ୍ଟ୍ରିମ୍ ଦେବା ପାଇଁ ବାଧ୍ୟ। ଏଠି ତୁମେ ଚାହିଁଲେ ତୁମର ମନପସନ୍ଦ ଷ୍ଟ୍ରିମ୍ ଦେଇପାରିବ। ମୁଁ ଏଠି କିଛି ଡିଟେଲ୍ ଫିଲ୍ଅପ୍ କରୁନାହିଁ, ତୁମକୁ ବୁଝାଉଛି, ତୁମେ ସବୁ ଦେଖିବ। ଠିକ୍ ଅଛି। ଏଠି ତୁମର ଡିଷ୍ଟ୍ରିକ୍ଟ ସିଲେକ୍ଟ କଲ, HSS select କଲ। ନେକ୍ସଟ ତୁମେ ଷ୍ଟ୍ରିମ୍ ସିଲେକ୍ଟ କରିବ। ଯିଏ ତାର ନେବ ଆର୍ଟ୍ସ ନେଇପାରିବ, ଯିଏ ଚାହିଁବ କମର୍ସ ନେଇପାରିବ, ଯିଏ ଚାହିଁବ ସାଇନ୍ସ ନେଇପାରିବ। ନେକ୍ସଟ କମ୍ପଲସରି MIL। ଏଠି କମ୍ପଲସରି MIL ମତଲବ କି ତୁମର ତିନିଟା ଲାଙ୍ଗୁଏଜ୍ ରହିଛି ଆମର। ଗୋଟେ ହେଉଛି ଫାର୍ଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ, ଠିକ୍ ଅଛି। ନେକ୍ସଟ ଆମର ହିନ୍ଦୀ, ନେକ୍ସଟ କ'ଣ ସାଂସ୍କ୍ରିଟ। ଠିକ୍ ଅଛି, ସାଂସ୍କ୍ରିଟ। ତୁମେ ତୁମର ଯେକୌଣସି ଗୋଟେ ଅପସନାଲ୍ ଲାଙ୍ଗୁଏଜ୍ ରଖିପାରିବ। ବହୁତ ପିଲା ଓଡ଼ିଆ ରଖନ୍ତି, ତ ତୁମେ ତୁମ ହିସାବରେ ରଖିପାରିବ। ତ ନେକ୍ସଟ ରହିବ କ'ଣ? ନେକ୍ସଟ ହେବ ଫାଷ୍ଟ ଇଲେକ୍ଟିଭ୍। ଏଠି କ'ଣ ଦେଖ, ଫାଷ୍ଟ ଇଲେକ୍ଟିଭ୍ରେ ତୁମର ଯେମିତି ଫିଜିକ୍ସ, କେମିଷ୍ଟ୍ରି ରହିଛି, ଫିଜିକ୍ସ, କେମିଷ୍ଟ୍ରି, ଇଂଲିଶ ଏସବୁ ତ ତୁମକୁ ରଖିବା ପାଇଁ ପଡ଼ିବ। ନେକ୍ସଟ ଏଟା ତ ତୁମର କମ୍ପଲସରି ରହିଯିବ। ନେକ୍ସଟ ଯେଉଁଟା ଡାଉଟ୍ ରହେ ବହୁତ ପିଲାଙ୍କର କ'ଣ ନା ଫୋର୍ଥରେ ସେମାନେ କ'ଣ ରଖିବେ? ଫୋର୍ଥ ଚଏସ୍ରେ ସେମାନେ ମ୍ୟାଥ୍ ବାୟୋ ରଖିବେ କିମ୍ବା ମ୍ୟାଥ୍ IT ରଖିବେ। ଏଇଟା ତୁମକୁ ଏଇଠି ତୁମକୁ ଚୁଜ୍ କରିବା ପାଇଁ ପଡ଼ିବ। ଫାଷ୍ଟ ଆଉ ସେକେଣ୍ଡ ଚଏସ୍ ଚୁଜ୍ କରିବା ପାଇଁ ପଡ଼ିବ। ତୁମର ରଖିବ ଯଦି ମ୍ୟାଥ୍ ସାଥିରେ ତୁମେ ବାୟୋ ରଖିପାରିବ କିମ୍ବା ମ୍ୟାଥ୍ ସାଥିରେ IT ରଖିପାରିବ କିମ୍ବା ବାୟୋ ସଙ୍ଗେ IT ରଖିପାରିବ, ତୁମ ଇଚ୍ଛା। ଠିକ୍ ଅଛି। ତୁମେ ନେକ୍ସଟ ଦେଖିବ, ତୁମେ ଏଠି ହଷ୍ଟେଲ ଇଣ୍ଟରେଷ୍ଟ ଅଛ କି? ଯେଉଁ କଲେଜରେ ତୁମେ ଫର୍ମ ପକେଇଛ, ସେଠି ତୁମେ ହଷ୍ଟେଲ ଏବିଲିଟି ଥିବ, ତ ଏଠି ତୁମକୁ ଶୋ କରିବ ସେଠି ୟେସ୍ କି ନୋ। ତୁମେ ଯଦି ସେଠି ରହିବା ପାଇଁ ଇଣ୍ଟରେଷ୍ଟ ଅଛ, ତ ୟେସ୍ ଉପରେ ସିଲେକ୍ଟ କରିବ, ନହେଲେ ନାହିଁ ନୋ ଉପରେ ସିଲେକ୍ଟ କରି କ'ଣ କରିବ ତୁମେ ଦେଖ, ଲାଷ୍ଟ ଦେଖାଉଛି ମୁଁ, ଲାଷ୍ଟ କ'ଣ ରହିଛି। ଲାଷ୍ଟ ତୁମେ ଏଇଟା କ'ଣ କଲା? ତୁମର ଫାଷ୍ଟ ଅପସନ୍ ଗଲା। ଠିକ୍ ଅଛି। ଫାଷ୍ଟ ଅପସନ୍ ଗଲା ପରେ ବା ଫାଷ୍ଟ ଫର୍ମ ଗଲା, ନେକ୍ସଟ ତୁମେ ସେକେଣ୍ଡ ଅପସନ୍ ଉପରେ କ୍ଲିକ୍ କରିବ, ସେକେଣ୍ଡ ଆଉ ଗୋଟେ କଲେଜରେ ଫର୍ମ ପକାଇବ ଏଇଭଳିଆ। ନେକ୍ସଟ ଏମିତି ଥାର୍ଡ଼। ତୁମେ କ'ଣ କରିପାରିବ ନା ତୁମେ ମିନିମମ୍ ଗୋଟେ କଲେଜରେ, ମ୍ୟାକ୍ସିମମ୍ 10ଟା କଲେଜରେ ତୁମେ ଫର୍ମ ପକାଇ ପାରିବ ଏଇଭଳିଆ। ଠିକ୍ ଅଛି। ଯେମିତି ତୁମେ ପ୍ରଥମେ ଫର୍ମ ପକାଇଥିଲ, କଲେଜ ସିଲେକ୍ସନ୍ ଆସିଥିଲା, ସେଇଭଳିଆ ସ୍ପଟ୍ ମଧ୍ୟ ସେଇଭଳିଆ। ତୁମେ ମିନିମମ୍ ଗୋଟେ କଲେଜରେ, ମ୍ୟାକ୍ସିମମ୍ 10ଟା କଲେଜରେ ତୁମେ ଫର୍ମ ପକାଇ ପାରିବ। ଏଇଭଳିଆ ତୁମେ କରିକି କଲେଜରେ ଫର୍ମ ପକାଇବ। କଲେଜରେ ଫର୍ମ ପକାଇ ସାରିଲା ପରେ କ'ଣ କରିବ? ଭଲସେ ଥରେ ଦେଖିନେବ, ଯାହା ଯାହା ଫର୍ମ ସବୁ ପକାଇଛ ସ୍ଲାଇଡ୍ ଅପ୍ କରି ତୁମେ ଦେଖିନେବ, ସ୍ଲାଇଡ୍ ଅପ୍ ଡାଉନ୍କୁ ଦେଖିନେବ। ଲାଷ୍ଟ ତୁମେ ପ୍ରିଭ୍ୟୁ ଉପରେ କ୍ଲିକ୍ କରିବ। ପ୍ରିଭ୍ୟୁ ଉପରେ କ୍ଲିକ୍ କଲା ପରେ କ'ଣ ହେଇଯିବ? ତୁମର ଯେଉଁ ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍, ଯାହା ସ୍ପୋର୍ଟ ପାଇଁ ତୁମେ ଯେଉଁ ଆପ୍ଲାଏ କରୁଛ, ତୁମ ଏଇଟା କ'ଣ ହେଇଯିବ ନା କମ୍ପ୍ଲିଟ୍ ହେଇଯିବ ବା ତୁମର ଏଇ ଯେଉଁ ଡିଟେଲଟା ସବମିଟ୍ ହେଇଯିବ କେଉଁଠିକୁ ନା କଲେଜ ଅଥରିଟିଙ୍କ ପାଖକୁ, ସାମ୍ସର ଅଥରିଟିଙ୍କ ପାଖକୁ। ସେଠୁ ତୁମର ମାର୍କ ବେସିସ୍ରେ ତୁମ ସ୍ପୋର୍ଟରେ ନାଁ ଆସିବ, କେଉଁ କଲେଜରେ କେତେ ସିଟ୍ ଅଛି ସେସବୁ ଦେଖାଯିବ। ଦେଖି ସାରିକି ତୁମର ମାର୍କ ବେସିସ୍ରେ ତୁମର କେତେ ରହିବ ରେଜଲ୍ଟ ବା କେତେ ସିଟ୍ ଅନୁସାରେ ତୁମକୁ ସେଇ କଲେଜରେ ସିଟ୍ ମିଳିବ କି ନାହିଁ, ତୁମକୁ ସିଟ୍ ମିଳିବ। ଯଦି ଏସବୁ ବିଷୟରେ ମଧ୍ୟ ତୁମକୁ ଜାଣିବାକୁ ଇଚ୍ଛା ଅଛି, ତ ଚ୍ୟାନେଲରେ ଯାଇ ଭିଜିଟ୍ କର, ଚ୍ୟାନେଲରେ ଭିଡ଼ିଓ ଅଛି, ସେସବୁ ବିଷୟ ଦେଖିପାରିବ।
ଏତେ ପର୍ଯ୍ୟନ୍ତ ବି ଯେଉଁମାନେ ଚ୍ୟାନେଲଟିକୁ, ଭିଡ଼ିଓଟିକୁ ଦେଖି ରହିଛନ୍ତି, ସେମାନଙ୍କୁ କହି ରଖୁଛି, ଚ୍ୟାନେଲଟି ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା କି +2 ରିଲେଟେଡ଼୍ ସମସ୍ତ ଭିଡ଼ିଓ, ସମସ୍ତ ସ୍କଲାରସିପ୍ କିମ୍ବା ଏଜୁକେସନ୍ ଅପଡ଼େଟ୍ ଭିଡ଼ିଓ ଏହି ଚ୍ୟାନେଲ୍ ଅପଲୋଡ଼ ହେବ। ତ ସେତେ ପର୍ଯ୍ୟନ୍ତ ଚ୍ୟାନେଲଟି ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅଲ୍ରେ ସେଟ୍ କରି ସାଙ୍ଗମାନଙ୍କ ପାଖରେ ଭିଡ଼ିଓଟି ସେୟାର କରନ୍ତୁ। ସେତେ ପର୍ଯ୍ୟନ୍ତ ରହୁଛି ମୁଁ, ଧନ୍ୟବାଦ।